ମାନସ ମର୍ଡର ପଛରେ ଦୁଇ ପାୱାରଫୁଲ ମନ୍ତ୍ରୀଙ୍କ ହାତ। ଶର୍ମିଷ୍ଠାଙ୍କ ଗିରଫ ପରେ ହରଡଘଣାରେ ପଡ଼ିପାରନ୍ତି ବଡ଼ ବାବୁମାନେ। ନିଆଁ ନଥିଲେ ଧୂଆଁ ଉଠିବ କେମିତି? ପୁଲିସ କବଜାକୁ କେବେ ଆସିବେ ଶର୍ମିଷ୍ଠା ଓ ଝୁନା? ନୟାଗଡ଼ର କ୍ୟାମେରାମ୍ୟାନ୍ ମାନସ ମର୍ଡରର ଗୁମର ଧୀରେ ଧୀରେ ଖୋଲୁଛି। କୁହାଯାଉଛି, ମାନସ ହତ୍ୟା ପଛରେ ସୂଚନା ଓ ଲୋକସମ୍ପର୍କ ବିଭାଗଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ହାତ ରହିଛି। ମନ୍ତ୍ରୀ ପ୍ରତାପ ଜେନା ଏବଂ ଦିବ୍ୟଶଙ୍କର ମିଶ୍ରଙ୍କ ଛତ୍ର ଛାୟା ତଳେ ରହି ଅପରାଧର ସାମ୍ରାଜ୍ୟ ବିସ୍ତାର କରିଥିଲେ କି ଶର୍ମିଷ୍ଠା? ଏହି ହତ୍ୟା ପଛରେ ଦୁଇ ମନ୍ତ୍ରୀଙ୍କ ହାତ ଥିବା ସିଧାସଳଖ ଅଭିଯୋଗ କରିଛନ୍ତି ମୃତ ମାନସଙ୍କ ପରିବାର ଲୋକେ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ଓଡ଼ିଶାରେ ମାଳମାଳ ୱେବ୍ ପୋର୍ଟାଲ ରହିଥିବା ବେଳେ ଶର୍ମିଷ୍ଠାଙ୍କ ମାଲିକାନା ଥିବା ୱେବ୍ ପୋର୍ଟାଲକୁ କେମିତି ସ୍ୱୀକୃତି ଦେଲା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ? ମନ୍ତ୍ରୀଙ୍କ ସହ ଶର୍ମିଷ୍ଠାଙ୍କ ମାଳମାଳ ଫଟୋ ହିଁ ବୟାନ କରୁଛି ଶର୍ମିଷ୍ଠାଙ୍କ ୱେବ୍ ପୋର୍ଟାଲକୁ କେମିତି ମିଳିଲା ସ୍ୱୀକୃତି। ସେମିତି ପ୍ରଭାବଶାଳୀ ହୋଇନଥିଲେ ଏସବୁ ଅସମ୍ଭବ। ଏପଟେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଶର୍ମିଷ୍ଠା ଓ ଝୁନାକୁ ଖୋଜୁଛି ଭଦ୍ରକ ପୋଲିସର ଚାରିଜଣିଆ ଟିମ୍। ଅବଶ୍ୟ ପ୍ରଥମରୁ ଭଦ୍ରକ ପୋଲିସ ଜାଲରେ ଶର୍ମିଷ୍ଠା ଆସିଥିଲେ। ପଚରା ଉଚରା ପରେ ପୋଲିସ ତାଙ୍କୁ ଛାଡ଼ି ଦେଇଥିଲା। ହେଲେ କିଏ ଜାଣିଥିଲା ନିରୀହ ମହିଳା ହିଁ ହତ୍ୟାକାଣ୍ଡର ମୁଖ୍ୟ କାର୍ପଟଦାର। ଏହି ହତ୍ୟାକାଣ୍ଡର ଅନ୍ୟତମ ଷଡ଼ଯନ୍ତ୍ରକାରୀ ନିରଞ୍ଜନ ସେଠୀଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ସେପଟେ ଭଦ୍ରକ ଅତିରିକ୍ତ ଏସ୍ପି ଯତୀନ ପଣ୍ଡାଙ୍କ ସହ ଶର୍ମିଷ୍ଠାଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଭଦ୍ରକ ଏସ୍ପି।
ସେଇଟା ମୁଁ ସେ ସମ୍ପର୍କରେ ମୋର କିଛି ଖବର ନାହିଁ, ବଟ୍ ଆପଣ କେଉଁ ପ୍ରୋଗ୍ରାମର ବିଷୟ ମୁଁ କହୁଛି, I don't know actually.
ଜେଲରେ ସାବିତ୍ରୀ ପ୍ରୋଗ୍ରାମ ହେଉଥିଲା ସାର୍, ସେଥିରେ ଯତୀନ ପଣ୍ଡା ମଧ୍ୟ ସାମିଲ ହୋଇଥିଲେ, ଶର୍ମିଷ୍ଠା ମଧ୍ୟ ସାମିଲ ହୋଇଥିଲେ।
ଯଦି ଜେଲରେ କିଛି ପ୍ରୋଗ୍ରାମ ହେଇଥିବ ତ ନିଶ୍ଚିତ ରୂପରେ ଜେଲ୍ ସୁପରିଟେଣ୍ଡେଣ୍ଟ ଡାକିଥିବେ। ସେ ସମ୍ପର୍କରେ ମୋର କିଛି ବିଶେଷ ବି ମୋର ନଲେଜରେ ନାହିଁ ଆକ୍ଚୁଆଲି।
ମୁଖ୍ୟ ନାୟିକା ଶର୍ମିଷ୍ଠାଙ୍କ ସହ ନେତା ମନ୍ତ୍ରୀଙ୍କ ମାଳମାଳ ଫଟୋ ପ୍ରମାଣ କରୁଛି ଯେ ନେତାମାନଙ୍କ ଖୁବ୍ ନିକଟତର ଥିଲେ ଶର୍ମିଷ୍ଠା। ସେଥିପାଇଁ ବୋଧେ ମନରେ ଭୟ ନଥିଲା, ଭାବିଥିଲେ ହତ୍ୟା କରି ସହଜରେ ଖସିଯିବେ। ହେଲେ ପୋଲିସର ଅନୁସନ୍ଧାନକାରୀ ଆଖି ଏବେ ଶର୍ମିଷ୍ଠାଙ୍କ ଉପରେ। କୁହାଯାଉଛି କି ଶର୍ମିଷ୍ଠାଙ୍କ ଗିରଫ ପରେ ମନ୍ତ୍ରୀମାନେ ବି କାଠଗଡ଼ାକୁ ଟଣା ହୋଇପାରନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।